Audio Jungle.
ରିଆମାଳର ଅବସରପ୍ରାପ୍ତ ଶିକ୍ଷକମାନଙ୍କ ତୀର୍ଥସ୍ଥାନ ଗସ୍ତ, ଅତିଥି ସତ୍କାର କଲେ କୋରାପୁଟ ଡ୍ରାଇଭର ମହାସଂଘ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଅବସରପ୍ରାପ୍ତ ଶିକ୍ଷକମାନେ କୋରାପୁଟର ଗୁପ୍ତେଶ୍ୱର ପୀଠକୁ ତୀର୍ଥ ଦର୍ଶନ କରିବା ପାଇଁ ଯାଇଥିଲେ। ତାଙ୍କ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କ ଗୁରୁଜୀମାନେ ମଧ୍ୟ ଥିଲେ। ଏହି ଖବର ପାଇ ଆଦିତ୍ୟ ଭାଇ କୋରାପୁଟ ଡ୍ରାଇଭର ମହାସଂଘକୁ ଜଣାଇଥିଲେ। କୋରାପୁଟ ଡ୍ରାଇଭର ଭାଇମାନେ ଗୁରୁଜୀମାନଙ୍କ ଖାଇବା ରହିବା ବ୍ୟବସ୍ଥା କରି ଉତ୍ତରୀୟ ପ୍ରଦାନ କରି ଅତିଥି ସତ୍କାର କରିଥିଲେ। ଏହା ସହ ସମସ୍ତ ପ୍ରକାର ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରିଥିଲେ। ଏପରି ସେବା କାର୍ଯ୍ୟ ଦେଖି ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଗହଣରେ ଖୁସି ଓ ଆନନ୍ଦର ଲହରୀ ଖେଳି ଉଠିଥିଲା। କୋରାପୁଟ ଡ୍ରାଇଭର ଭାଇମାନେ ମଧ୍ୟ ଗୁରୁଜୀମାନଙ୍କୁ ସାହାଯ୍ୟ କରି ନିଜକୁ ଗର୍ବିତ ଅନୁଭବ କରିଥିଲେ। ଗୁପ୍ତେଶ୍ୱର ପୀଠ ଦର୍ଶନ ସହ ବୈପାରିଗୁଡ଼ାର ଅନ୍ୟାନ୍ୟ ତୀର୍ଥସ୍ଥାନ ଓ ଦର୍ଶନୀୟ ସ୍ଥାନ ବୁଲି ଦର୍ଶନ କଲେ। ସତରେ ଡ୍ରାଇଭର ଭାଇମାନଙ୍କ ହୃଦୟ କେତେ କୋମଳ! ଏପରି ଭାଇଚାରା, ସ୍ନେହ ଓ ବଦାନ୍ୟତା ପାଇଁ ସାରା ରାଜ୍ୟରେ ଡ୍ରାଇଭର ଭାଇମାନଙ୍କ ପ୍ରଶଂସା କରାଯାଉଛି। ଆଗକୁ ମଧ୍ୟ ଏପରି ସେବକ ମନୋଭାବ ବଢ଼ି ଚାଲିବ ବୋଲି ଆଶା କରାଯାଉଛି।
ଆମେ ରିଆମାଳ, ଏ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଅନେକ ପର୍ଯ୍ୟଟକ ଭାଇମାନେ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ। କାଲି ରାତ୍ର ସମୟରେ ଅସମୟରେ ଆମେ ପହଞ୍ଚିଲୁ। ବୈପାରିଗୁଡ଼ାର ଡ୍ରାଇଭର ଆସୋସିଏସନ୍ ଆମକୁ ଯେଉଁଭଳି ଭାବରେ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କଲେ, ସହଯୋଗ କଲେ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆଜୀବନ ଭୁଲିପାରିବୁ ନାହିଁ। ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ଏଠି ଅତିଥି ସତ୍କାର କରି ଉପଢୌକନ ଦେଲେ, ତାହା ତ ଚିରସ୍ମରଣୀୟ ହୋଇ ରହିବ। କେବଳ ବୈପାରିଗୁଡ଼ା ଡ୍ରାଇଭର ଆସୋସିଏସନକୁ ଆମେ ଧନ୍ୟବାଦ ଦେଉନୁ, ଏ ଆଦର୍ଶ ରୂପେ ଆମର ରାଜ୍ୟସ୍ତରୀୟ ଏଇ ଡ୍ରାଇଭର ଆସୋସିଏସନକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯଦି ଆମର କାଲି କିଛି ଗୋଟେ ତ୍ରୁଟି ହେଇଯାଇଥିବ, ମୁଁ ଆଶା କରୁଛି ଆମ ଭାଇମାନେ ଯେଉଁ ସ୍ନେହ ଶ୍ରଦ୍ଧାରେ ଆମକୁ ଆଦର ଅଭ୍ୟର୍ଥନା ଦେଲେ, ସେଇ ହିସାବରେ ଦୋଷ ତ୍ରୁଟିକି ମାର୍ଜନା କରିବେ। ଆଉ ଆମେ ବିଶେଷ କିଛି ନୁହଁ, ସାମାନ୍ୟ କିଞ୍ଚିତ ଆପଣ ସଂଘର ଉନ୍ନତି ପାଇଁ ଅନୁଦାନ ବା ସାହାଯ୍ୟ ଦେଉଛୁ, ତାକୁ ସାଦରେ ଆପଣମାନେ ଗ୍ରହଣ କରିବେ ବୋଲି ଆମେ
ଓଡ଼ିଶା ଡ୍ରାଇଭର ମହାସଂଘର ରାମଗିରି ଜିପିର ଡ୍ରାଇଭର ଭାଇ ବନ୍ଧୁ, ଆମକୁ ଦେବଗଡ଼ ଜିଲ୍ଲାର ଭାଇ ଆଦିତ୍ୟ ଭାଇ ଆମକୁ କହିଥିଲେ, ବ୍ଲକ ସଭାପତିକୁ ମାଧବ ଭାଇକୁ। ମାଧବ ଭାଇ ଆମକୁ କହିଲେ କି ନାଇଁ, ଆମର ଜଣେ ଦେବଗଡ଼ର କେତେ ଜଣ ଭାଇ ଭଉଣୀମାନେ ଆସୁଛନ୍ତି, ଟିକେ ସାହାଯ୍ୟ କରିବା ପାଇଁ କହିଛନ୍ତି। ତ ଆମ ବ୍ଲକ ସଭାପତି ଭାଇ ଆମକୁ କହିଥିବାରୁ ଆମେ ଆସି ଆପଣଙ୍କୁ ସାହାଯ୍ୟ ସହଯୋଗ କଲୁ। ଆଉ ଆପଣ ଯଦି କୌଣସି ସୁବିଧା ଅସୁବିଧା ଅଛି, କ'ଣ ଯଦି ଦରକାର ପଡ଼ୁଛି, ଆମକୁ କୁହନ୍ତୁ, ଆମେ ଆସିକି ସାହାଯ୍ୟ ସହଯୋଗ କରିବୁ ପୁଣି। ଆଉ ଏତିକି କହି ମୁଁ ରହୁଛି। ଆଉ ମ୍ୟାଡ଼ାମ୍, ଟିକେ ଆପଣ କ'ଣ କୁହନ୍ତୁ ଯେ ଆମର କ'ଣ କେମିତି ଲାଗିଲା?
ମୁଁ ଏଇ ଡ୍ରାଇଭର ସଂଘର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏତେ ରାତିରେ ଥଣ୍ଡାରେ ଘାଟି ରାସ୍ତାରେ ଆସିକିରି ଆମକୁ ଏଇ ଗୁପ୍ତେଶ୍ୱର ମନ୍ଦିର ପାଖରେ ଛାଡ଼ିଛନ୍ତି। ଆମକୁ ରୋଷେଇବାସରେ ବି ସାହାଯ୍ୟ କରିଛନ୍ତି, ରୁମ୍ ବି ଦେଖେଇ ଦେଇଛନ୍ତି ହୋଟେଲର।
Bureau report, ଡ୍ରାଇଭର ଡେଭଲପର ନ୍ୟୁଜ୍।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।